ମୁଖବନ୍ଧ ମୋଟାମୋଟି କଥାଟା ସମ୍ବିଧାନ କ'ଣ, ତାକୁ ସୂକ୍ଷ୍ମରେ ଲେଖା ହେଇଛି। ପ୍ରତ୍ୟେକ ଲୋକ ତାକୁ ପଢିବା ଉଚିତ, ଜାଣିବା ଉଚିତ। ତାହେଲେ ସମ୍ବିଧାନର ଭିତରକୁ ଯିବା ପାଇଁ ଆପଣଙ୍କୁ ଗେଟ୍ ଖୋଲିଯିବ। ମୁଁ ତାକୁ ଥରେ ଚୁମ୍ବକରେ ପଢି ଦଉଛି, ଆପଣମାନେ ଟିକେ ଦୟାକରି ଶୁଣିବେ। ଭାରତୀୟ ସମ୍ବିଧାନ। ଆମେ ଭାରତର ଲୋକେ ଭାରତକୁ ଏକ ସମ୍ପୂର୍ଣ୍ଣ ପ୍ରଭୁତା ସମ୍ପନ୍ନ ସମାଜବାଦୀ, ଧର୍ମ ନିରପେକ୍ଷ, ଲୋକତାନ୍ତ୍ରିକ ଗଣରାଜ୍ୟ ଗଠନ କରିବା ନିମିତ୍ତ ଏବଂ ଏହାର ସମସ୍ତ ନାଗରିକଙ୍କୁ ସାମାଜିକ, ଆର୍ଥିକ, ରାଜନୀତିକ ନ୍ୟାୟ ତଥା ବିଚାର, ଅଭିବ୍ୟକ୍ତି, ବିଶ୍ୱାସ, ଧର୍ମ ଓ ଉପାସନାର ସ୍ୱାଧୀନତା ଏବଂ ପ୍ରତିଷ୍ଠା ଓ ସୁଯୋଗର ସମତା ପ୍ରାପ୍ତ କରାଇବା ନିମିତ୍ତ ତଥା ସେମାନଙ୍କ ମଧ୍ୟରେ ବ୍ୟକ୍ତିତ୍ୱର ଗାରିମା ଓ ରାଷ୍ଟ୍ରର ଏକତା ଓ ଅଖଣ୍ଡତାକୁ ସୁନିଶ୍ଚିତ କରୁଥିବା ଭ୍ରାତୃତ୍ୱ ବର୍ଦ୍ଧନ କରାଇବା ନିମନ୍ତେ ଦୃଢ଼ ସଂକଳ୍ପ ହୋଇ ଆମ୍ଭମାନଙ୍କର ଏହି ସମ୍ବିଧାନ ସଭାରେ ଅଦ୍ୟ 1949 ମସିହା ନଭେମ୍ବର ମାସ ଷୋଡ଼ବିଂଶ ଦିବସରେ ଏହି ସମ୍ବିଧାନକୁ ଏତଦ୍ୱାରା ଅଙ୍ଗୀକୃତ, ଅଧିନିୟମିତ ଓ ଆତ୍ମସମର୍ପିତ କରୁଅଛୁ। ନିଜକୁ ନିଜେ ଆମେ ସମ୍ବିଧାନକୁ ଦେଲୁ। 1949 ମସିହା, 76 ବର୍ଷ ହେଇଗଲାଣି। ସେ ସମ୍ବିଧାନର ମୂଳ ମନ୍ତ୍ର ହେଉଛି ଆମ ସମାଜ ଏମିତି ଛିଡ଼ା ହେଇଛି। ଏ ସମ୍ବିଧାନ କହୁଛି ସମାଜକୁ ଏମିତି କର। ସମାଜ ଏମିତି ଛିଡ଼ା ହେଇଛି ଆଜି ବି। ସମ୍ବିଧାନ ଏଠି ଆପଣଙ୍କ ଆଗରେ, କିନ୍ତୁ ସମାଜ ଏମିତି ଛିଡ଼ା ହେଇଛି। ଏ ସମାଜକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଚାହୁଁଛି ଏମିତି ରଖିବା ପାଇଁ। ଆମେ ଚାହୁଁଛୁ ସମ୍ବିଧାନକୁ ସମ୍ବିଧାନ ହିସାବରେ ସମତଳ କରିବା ପାଇଁ ସମସ୍ତଙ୍କର ସମାନ ଅଧିକାର ମିଳିବ। ଏ ହେଉଛି ମୂଳ କଥା। ସବୁ ରାଜ୍ୟରେ ସମସ୍ତ ଦେଶର ଲୋକେ ସମାନ ଅଧିକାର ପାଇବେ। ଭାଷା, ଜାତି, ବର୍ଣ୍ଣ, ଧର୍ମ ସବୁ ନିର୍ବିଶେଷରେ ସମସ୍ତେ ସମାନ ହିସାବରେ ଅଧିକାର ପାଇବେ। କାହାକୁ ବାଛ ବିଚାର କରାଯାଇ ପାରିବ ନାହିଁ। କିନ୍ତୁ ଆଜି କଣ ହେଇଛି? ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଡକ୍ଟର ଭୀମରାव ଆମ୍ବେଦକର, ଏ ମହାନ ବ୍ୟକ୍ତି ଏବଂ ସେତେବେଳେ ଯୋଉ ସମ୍ବିଧାନ ସଭା ହେଇଥିଲା, 2 ବର୍ଷ 3 ବର୍ଷ କାଳ ବସିଥିଲେ, ସେମାନେ ଗୋଟିଏ ପ୍ରାବଧାନ ରଖିଲେ। ବିଶେଷ କରି ମହାତ୍ମା ଗାନ୍ଧୀ 1921 ମସିହାରେ ଯେତେବେଳେ ଓଡ଼ିଶାକୁ ପ୍ରଥମେ ଆସିଥିଲେ, ଏଠୁ ଫେରିଲା ପରେ ବମ୍ବେରେ କଣ କହିଥିଲେ ଯେ ଓଡ଼ିଶା ଗରିବୀ ଯଦି ବିଶ୍ୱର ଲୋକେ ଦେଖିବାକୁ ଚାହୁଁଛ, ତାହେଲେ ଓଡ଼ିଶାକୁ ଯାଅ। ମହାତ୍ମା ଗାନ୍ଧୀଙ୍କର 1921 ମସିହାର ବକ୍ତବ୍ୟ, ଯଦି ଆଜି ମହାତ୍ମା ଗାନ୍ଧୀ ଥାନ୍ତେ, ତାହେଲେ ଆଜି ବି କହିଥାନ୍ତେ, ବିଶ୍ୱବାସୀ, ଗରିବୀ କଣ ଯଦି ଦେଖିବାକୁ ଚାହୁଁଛ, ତାହେଲେ ଓଡ଼ିଶାକୁ ଯାଅ। ଓଡ଼ିଶାରେ ଆମ୍ବ ଟାକୁଆ ଖାଇକି ଆଦିବାସୀ ମହିଳା ଆତ୍ମହତ୍ୟା ମରୁଛନ୍ତି, ଖାଦ୍ୟ ନାହିଁ। ନାରୀ ଧର୍ଷଣ ପ୍ରତିଦିନ ଚାଲିଛି। ବେକାରୀ ପିଲା ଦାଦନ ଖଟିବାକୁ ପ୍ରତିଦିନ ଚାଲିଛନ୍ତି। ଓଡ଼ିଶାର ସମ୍ପଦକୁ ଲୁଟ୍ ହେଉଛି। ଓଡ଼ିଶାର ଲୋକେ ଅଧିକାର ପାଉନାହାନ୍ତି ଏବଂ ଯୁବକମାନେ ନୀରବରେ ବସିଛନ୍ତି ଏବଂ ସମଗ୍ର ରାଜ୍ୟରେ ପ୍ରତି ଗାଁରେ ମଦର ସ୍ରୋତ ଚାଲିଛି। ଏବଂ ଏହି ଅବସ୍ଥାରେ ସମାଜକୁ ବଦଳାଇବା, ଅଧିକାରକୁ ସାବ୍ୟସ୍ତ କରିବା, ଆଗାମୀ ଦିନରେ ସଂଘର୍ଷ କରିବା। ମୁଁ ଭକ୍ତ ବାବୁଙ୍କୁ ଆଗରୁ ଆଲୋଚନା କରୁଥିଲି, ଆଜି ଭୁବନେଶ୍ୱରରେ ଏ ସଭା ହେଉଛି, କିନ୍ତୁ ଏ ସଭାକୁ ବର୍ଷ ତମାମ 26 ମସିହା ଜାନୁଆରୀ ମାସରୁ ଓଡ଼ିଶାର ପ୍ରତି କୋଣେ ଅନୁକୋଣେ ସମ୍ବିଧାନ ଏବଂ ସାମାଜିକ ନ୍ୟାୟର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆମେ ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ଆମକୁ ଏ ସମ୍ମିଳନୀ କରିବାକୁ ପଡ଼ିବ। ମୁଁ ଭାରତ ଯୋଡ଼ର ବନ୍ଧୁମାନଙ୍କୁ, ଆମର ଜଷ୍ଟିସ ମହାନ୍ତିଙ୍କୁ ଅନୁରୋଧ କରିବି, ଭାଇ ସୁନୀଲଙ୍କୁ ଅନୁରୋଧ କରିବି, ଅନ୍ୟମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଏକ ଯାତ୍ରା ଆରମ୍ଭ ହଉ, ସାମାଜିକ ନ୍ୟାୟର ଏକ ଯାତ୍ରା ଆରମ୍ଭ ହଉ। ଅଧିକାର ପାଇଁ ସମ୍ବିଧାନରେ ଯାହା ଲେଖା ହେଇଛି ସେ ଅଧିକାର ମିଳୁ। ଏ ସମ୍ବିଧାନରେ ଗୋଟିଏ ପ୍ରାବଧାନ ମୁଁ ଆପଣଙ୍କ ଆଗରେ ପଢି ଦଉଛି। ସେ ପ୍ରାବଧାନ ହଉଛି, ଆପଣମାନେ ସମସ୍ତେ ଜାଣିବା ଉଚିତ। ମୁଁ ଆପଣଙ୍କର ଆଟେନସନକୁ ଡ୍ର କରୁଛି ଜଷ୍ଟିସ ମହାନ୍ତିଙ୍କ। ଆପଣ ତ ଜଜ୍ ଥିଲେ, ଓକିଲାତି ବି କରୁଥିଲେ, ଆପଣଙ୍କ ସାଙ୍ଗରେ ପିଲାଦିନରୁ ମୋର ସମ୍ପର୍କ। ଆପଣ ଏ ଧାରାଟିକୁ ଆଜି ପର୍ଯ୍ୟନ୍ତ 164 ଧାରାକୁ ଆମେ ବିଶେଷ ଭାବେ ଯେତେବେଳେ ଠକ୍କର ବାପା ସାରା ଭାରତ ବର୍ଷରେ ଆମ୍ବେଦକର କହିଥିଲେ ଯେ ଯାଅ, ଭାରତ ବର୍ଷରେ ଗରିବ ଲୋକ କୋଉଠି ଅଛନ୍ତି ଏବଂ ତାଙ୍କ ପାଇଁ କଣ ବିଶେଷ ପ୍ରାବଧାନ କରାଯାଇପାରେ। ଠକ୍କର ବାପାଙ୍କ ନେତୃତ୍ୱରେ ଏକ ସବ୍ କମିଟି ସମ୍ବିଧାନ ସଭାର ହେଇଥିଲା। ସମଗ୍ର ଭାରତ ବର୍ଷରେ ବୁଲିଲେ ଏବଂ ସମ୍ବିଧାନ ସାମ୍ନାରେ, ସମ୍ବିଧାନ ସଭା ନିକଟରେ ଏକ ପ୍ରସ୍ତାବ ଆଣିଲେ। ସେ ପ୍ରସ୍ତାବ କଣ ରହିଲା? ସେ ପ୍ରସ୍ତାବ ଥିଲା ଯେ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, ଏ ଚାରୋଟି ରାଜ୍ୟ, ସେତେବେଳେ ଅବଶ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼ ଗଠନ ହେଇନଥିଲା, ସେତେବେଳେ ବିହାର କୁହାଯାଉଥିଲା, ଝାଡ଼ଖଣ୍ଡ ସୃଷ୍ଟି ହେଇନଥିଲା। ବର୍ତ୍ତମାନ ବି ସମ୍ବିଧାନରେ ସେଇ ଧାରା ଲେଖା ହେଇଛି। କଣ ଲେଖା ହେଇଛି ଯେ ଭାରତ ବର୍ଷର ସମ୍ବିଧାନ ସିଧାସଳଖ କହୁଛି, 164 ଧାରାକୁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି ମୁଁ ଆପଣଙ୍କୁ ସମସ୍ତଙ୍କୁ, "There shall be a minister in charge of tribal affairs and SC and backward classes." ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରେ ନାହିଁ, କାହିଁକି ଓଡ଼ିଶାକୁ ଏ ପ୍ରକାର ଏକ ବିଶେଷ ପ୍ରାବଧାନ ଦିଆଗଲା? ମହାତ୍ମା ଗାନ୍ଧୀ 1921 ମସିହାରେ କହିଲେ ଯେ ସମ୍ପଦ ଭରା ଓଡ଼ିଶାରେ ଗରିବୀରେ ପ୍ରତିଦିନ ଲୋକ ମରିବାରେ ଲାଗିଛନ୍ତି। ଭାରତ ବର୍ଷରେ ଗରିବୀରେ ଏକ ନମ୍ବର ହେଇଛି ଓଡ଼ିଶା ବର୍ତ୍ତମାନ ବି। ଆମେ ଯେତେ ଚାକଚକ୍ୟ ଭୁବନେଶ୍ୱରରେ ଦେଖିଲେ ବି, ଆମେ ଯେତେ ଚାକଚକ୍ୟ ସହର ବଜାରରେ ଦେଖିଲେ ବି, କେତେ ମଲ୍ ଦେଖୁଛନ୍ତି, କେତେ ପ୍ରକାର ନୂଆ ନୂଆ ଗାଡି ବି ବାହାରୁଛି, ତାକୁ ବି ଆମେ ଦେଖୁଛନ୍ତି, କିନ୍ତୁ ଓଡ଼ିଶାର ଲୋକେ ଗରିବୀରେ ସଢୁଛନ୍ତି ଏବଂ ଓଡ଼ିଶା ଏକ ନମ୍ବର ପ୍ରାଇଜ ପାଇଛି ଦାଦନ ଖଟିବାକୁ ଯିବାରେ। ସମଗ୍ର ଦେଶରେ ଗରିବୀରେ ଆମେ ଏକ ନମ୍ବର। ଆଦିବାସୀ, ଆମେ ନୂଆପଡ଼ାରେ ଏବେ ଗୋଟେ ନିର୍ବାଚନ ହଉଥିଲା, ସେ ଅଞ୍ଚଳ ବୁଲିବାର ସୁଯୋଗ ଆମକୁ ମିଳିଥିଲା। ସେ ଅଞ୍ଚଳ ଓଡ଼ିଶାର ସବୁଠୁ ଗରିବ ଅଞ୍ଚଳ ହିସାବରେ, ଯୋଉଠି ଭକ୍ତ ବାବୁ ତାଙ୍କର କ୍ରାନ୍ତି ଆରମ୍ଭ, ଜୀବନର ଯାତ୍ରା ଆରମ୍ଭ କରିଥିଲେ, ରାଜନୈତିକ ଜୀବନର ଯାତ୍ରା ଆରମ୍ଭ କରିଥିଲେ। ସେ ଅଞ୍ଚଳକୁ ଗଲେ ଆପଣ ଜାଣିପାରିବେ ଓଡ଼ିଶାର ଗରିବୀ କଣ, ଓଡ଼ିଶାର ଗରିବୀ କଣ ଏବଂ ସେ ଗରିବକୁ ମିଟେଇବା ପାଇଁ ଅନେକ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଦିଆଯାଉଛି ବର୍ତ୍ତମାନ ବି, କିନ୍ତୁ ପରିବର୍ତ୍ତନ କିଛି ନାହିଁ। ପରିବର୍ତ୍ତନ ପାଇଁ ରାସ୍ତା ଖୋଲିବ ଏ ସମ୍ବିଧାନ, ଏ ଅଧିକାର। ଲୋକ ଯେତେବେଳେ କହିବେ, ଏ ମୋ ଦେଶ, ଏ ମୋ ମାଟି, ଏ ମୋ ସମୁଦ୍ର, ଏ ମୋର ପାହାଡ଼, ଏ ମୋର ଜଙ୍ଗଲ, ଆର ମାଲିକ ହଉଛି ମୁଁ, ତମେ କିଏ ଓଡ଼ିଶା ବାହାରୁ ଆସି ଏକୁ ଲୁଟ କରିବ? କିଏ ତମେ? ଆଜି ଆପଣ ଜାଣନ୍ତି, ଓଡ଼ିଶା ଲୋକ ସଂଖ୍ୟାର ଏସସି ଏବଂ ଏସଟି ହେଉଛନ୍ତି 40 ଭାଗ, ପଛୁଆ ବର୍ଗର ଲୋକଙ୍କର ସଂଖ୍ୟା ହେଉଛି 54 ଭାଗ, ଅର୍ଥାତ୍ 94 ଭାଗ ଲୋକ ଗରିବୀର ସୀମାରେଖା ତଳେ। ତାଙ୍କ ଭିତରୁ କାଁ ଭାଁ ହୁଏତ କିଏ କୋଟିପତି ହେଇଥିବ, ଅଲଗା କଥା, କି ଲକ୍ଷପତି ହେଇଥିବେ, କିନ୍ତୁ ଯୋଉ 6 ଭାଗ ଲୋକ ରହିଲେ, ଏବେ ସମ୍ବିଧାନ ସଂଶୋଧନ କରାଗଲା ପାର୍ଲାମେଣ୍ଟରେ। କଣ କୁହାଗଲା ଯେ 6 ଭାଗଙ୍କୁ ଦିଆଯିବ 10 ଭାଗ ରିଜର୍ଭେସନ। 6 ଭାଗ ଲୋକଙ୍କୁ ଦିଆଗଲା 10 ଭାଗ ରିଜର୍ଭେସନ, 54 ଭାଗ ଲୋକଙ୍କୁ ଦିଆଯିବ ଶୂନ ରିଜର୍ଭେସନ। ଶିକ୍ଷାରେ ଜିରୋ ରିଜର୍ଭେସନ ଆଉ ଚାକିରି କ୍ଷେତ୍ରରେ ମାତ୍ର 11% ରିଜର୍ଭେସନ। ତମେ 6 ବାଲା ପାଇବ 10 ଶିକ୍ଷାରେ ଏବଂ ଚାକିରିରେ, 54 ବାଲା ପାଇବେ ମାତ୍ର 11% ଆଉ ଶିକ୍ଷାରେ ଜିରୋ। ଆମ ପିଲା ଡାକ୍ତର ହେବେ ନାହିଁ, ଆମ ପିଲା ଇଞ୍ଜିନିୟର ହେବେ ନାହିଁ, କି ଆମ ପିଲା କୌଣସି ଟେକ୍ନିକାଲ ଏଜୁକେସନ ଭିତରକୁ ଯାଇପାରିବେ ନାହିଁ। ଠିକ ସେମିତି ଏସସି ଏସଟି, ତାଙ୍କର ସଂଖ୍ୟା 40%, ଶିକ୍ଷାରେ ମାତ୍ର 20% ଟେକ୍ନିକାଲ ଏଜୁକେସନରେ। ତାଙ୍କର ପ୍ରତିବର୍ଷ 200 300 ସିଟ୍ ନଉଛି କିଏ? କିଏ ତାକୁ ନଉଛନ୍ତି? ଏ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ପଡିବ। ଯାହା ପାଖରେ ପଇସା ଅଛି, ପ୍ରାଇଭେଟ ମେଡିକାଲ କଲେଜକୁ ଯିବେ କିମ୍ବା ପ୍ରାଇଭେଟ ଇଞ୍ଜିନିୟରିଂ କଲେଜକୁ ଯିବେ, ସେଠି କୋଟି କୋଟି ଟଙ୍କା ଦେଲେ ଡାକ୍ତରୀ ପଢିବା ପାଇଁ ସୁଯୋଗ ପାଉଛନ୍ତି। କାହା ପାଖରେ ପଇସା ଅଛି? ତେଣୁକରି ଏ ସମ୍ପର୍କରେ ସଂଖ୍ୟା ଯାହାର ଯେତେ, ଭାଗ ପାଇବ ସେ ସେତେ, ଏ ସମ୍ବିଧାନ କହିଛି। ମୁଁ କହୁନାହିଁ, ଭକ୍ତବାବୁ କହୁନାହାନ୍ତି କି ଜଷ୍ଟିସ ମହାନ୍ତି କହୁନାହାନ୍ତି, ଇଣ୍ଟରପ୍ରିଟେସନ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। କାହିଁକି? ପ୍ରପୋର୍ସନେଟ ରିଜର୍ଭେସନ, ଯଦି ସଂଖ୍ୟାନୁପାତିକ ରିଜର୍ଭେସନ ନ ରହେ, ତାହେଲେ ରାଜ୍ୟର ବିକାଶ କେମିତି ହେବ? କେବଳ ଚାକିରି ନୁହେଁ, ଚାକିରି ସାଙ୍ଗେ ସାଙ୍ଗେ ଶିକ୍ଷା। ଆମ ପିଲା ଶିକ୍ଷା କାହିଁ ପାଇବନି? ଯଦି ତାମିଲନାଡୁ ଭଳିଆ ରାଜ୍ୟ 100 ବର୍ଷ ଧରି ସେଠି ରିଜର୍ଭେସନ ଚାଲିଛି, ଯଦି ତାଙ୍କ ରିଜର୍ଭେସନକୁ ନବମ ଶ୍ରେଣୀ, ନାଇନ୍ଥ ସିଡ୍ୟୁଲରେ ରଖାଗଲା, ତାହେଲେ ଓଡ଼ିଶା ପ୍ରଥମେ ରହିବା କଥା। ଓଡ଼ିଶା କାହିଁକି ରହିନାହିଁ? ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି, ବିଧାନସଭାକୁ ଉଦ୍ବୋଧନ ଦେବେ। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛେ, କାରଣ ଆମ ଗାଁର ଝିଅ ସେ, ଆଦିବାସୀ ପରିବାରରେ ଜନ୍ମ ହେଇଛନ୍ତି, ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ଆଦିବାସୀ ବର୍ଗରୁ ଆସିଛନ୍ତି ଏବଂ ଏମାନଙ୍କ କଲମ ଯଦି କଲମ ନ ଚାଲିବ ଏଇ ବର୍ଗର ଲୋକଙ୍କ ପାଇଁ, ଏଇ ବର୍ଗର ସ୍ୱାର୍ଥ ପାଇଁ, ତାଙ୍କ ସାମ୍ବିଧାନିକ ଅଧିକାର ପାଇଁ, ତାହେଲେ ଆମେ କେତେ ଦିନ ଅପେକ୍ଷା କରିବା? ସେଥିଲାଗି ଭକ୍ତ ବାବୁ ସଭାପତି ଆପଣ ହେଇଛନ୍ତି, ସଭାପତି ରହିବେ ନ ରହିବେ ବଡ଼ କଥା ନୁହେଁ। ଆପଣ ଯୋଉ କ୍ରାନ୍ତିକାରୀ ଜୀବନ ଯାତ୍ରା ଆରମ୍ଭ କରିଥିଲେ ନୂଆପଡ଼ାରୁ, କଳାହାଣ୍ଡିର ଭୋକ ଉପାସକୁ ଦେଖିକି, ଆଜି ସମସ୍ତ କଂଗ୍ରେସ କର୍ମୀ ଆପଣ ଚାଲନ୍ତୁ, ଓଡ଼ିଶା ଯାକ ବୁଲିବା, ଯିବା ଗାଁ ଗାଁରେ ସମ୍ବିଧାନକୁ ବୁଝେଇବା, ଅଧିକାରକୁ ବୁଝେଇବା ଏବଂ ଏ ସମ୍ବିଧାନ ଏବଂ ଅଧିକାର, ସାମାଜିକ ନ୍ୟାୟ ପାଇଁ ନିଜକୁ ସମର୍ପିତ କରିବା। ଆଜି ସମ୍ବିଧାନ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏତିକି ନିବେଦନ କରିବି, ଆସନ୍ତୁ ଆଗାମୀ ଦିନର ସଂଗ୍ରାମ, ସଂଘର୍ଷ, ଅଧିକାର ପାଇଁ ସମସ୍ତେ ସାମିଲ ହେବା। ଧନ୍ୟବାଦ, ନମସ୍କାର।